ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଉତ୍ତରପ୍ରଦେଶର ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟର ଛାତ୍ରମାନଙ୍କର କ୍ୟାଣ୍ଡେଲ ଶୋଭାଯାତ୍ରା। ଉତ୍ତରପ୍ରଦେଶରେ ଘଟିଥିବା ବଳାତ୍କାର ଓ ହତ୍ୟାର ଶିକାର ହୋଇଥିବା ମନୀଷା ଭଉଣୀର ପରିବାରକୁ ନ୍ୟାୟ ଦେବା ପାଇଁ ଓ ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ଛାତ୍ରମାନେ ମିଶି ଶ୍ରୀଯୁକ୍ତ ଶାଶ୍ୱତ ଅସିତ ନାୟକଙ୍କ ନେତୃତ୍ୱରେ ତନ୍ମୟ କୁମାର ଜେନା, ବିଦ୍ୟାସାଗର, ସାଗର ରଞ୍ଜନ ରାଉତ, ଆଶୁତୋଷ ବେରା, ରାଜୁ ଓ ଅନ୍ୟାନ୍ୟ ଛାତ୍ରମାନେ ଉପସ୍ଥିତ ରହି କୋଭିଡ ନିୟମକୁ ପାଳନ କରି ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରା ଆରମ୍ଭ କରି ସ୍ଥାନୀୟ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଗୋଟିଏ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
UP Police, hi, hi! Hi, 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 hi! UP Police, hi, hi! Hi, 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 hi! We want justice!
ମୋ ନାମ ଶାଶ୍ୱତ ନାୟକ।
ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ରାଲିଟା କରୁଛନ୍ତି, ୟାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ପ୍ରଥମ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ଭିତରେ ଗୋଟେ ଜିନିଷ ଜଣାଇବାର ଅଛି ଯେ ଝିଅମାନେ କେଉଁ ଖେଳର ଜିନିଷ ନୁହନ୍ତି। ଦ୍ୱିତୀୟ ଜିନିଷ ହେଲା, ସମସ୍ତେ ଦିନେ ନା ଦିନେ ଷ୍ଟୁଡେଣ୍ଟ ଥାଆନ୍ତି। ଆମେ ସବୁ ଷ୍ଟୁଡେଣ୍ଟସମାନଙ୍କୁ ନେଇକି ଏଇଟା କରୁଛୁ, ତାହେଲେ କି ଛୋଟ ଟାଇମ୍ରୁ, ଯେଉଁ ଷ୍ଟୁଡେଣ୍ଟ ବୟସରୁ, ଛାତ୍ର ବୟସରୁ ତାଙ୍କ ମାଇଣ୍ଡରେ ଏଇଟା ଆସିଯାଉ ଯେ ନା, ଝିଅମାନଙ୍କୁ ଆମେ ଇଜ୍ଜତ ଦେବା ଦରକାର, ସେମାନେ ଆମ ଭଉଣୀ ପରି, ଆଉ ତାଙ୍କୁ ଯେମିତି ବି କେହି ବି ଖେଳିବା ଟାଇପ୍ର ୟୁଜ୍ ନ କରନ୍ତୁ। ଯେଉଁ ଜିନିଷଟା ହେଲା, ଯେଉଁ ଇନସିଡେଣ୍ଟଟା ହେଲା, ସେଟା ଉପରେ ସରକାର କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି। କହୁଛନ୍ତି ଯେ ଫ୍ୟାମିଲି ବାଲା ମିଛ କହୁଛନ୍ତି, ଡକ୍ଟରମାନେ କହୁଛି ଫ୍ୟାମିଲି ମିଛ କହୁଛି। କିନ୍ତୁ ଆମେ ବି ଜାଣିପାରୁ ସେଇ ଲୋକଙ୍କ ଫ୍ୟାମିଲି ବାଲାଙ୍କ ଉପରେ ଯେଉଁ ଜିନିଷଟା ଯାଇଛି, ସେ ଝିଅକୁ, ସେ ତାଙ୍କ ନିଜ ଝିଅକୁ ହରାଇଛନ୍ତି, ସେଟା କେହି ବୁଝୁନାହାନ୍ତି। ସେଇ ଜିନିଷକୁ ଆମେ ଗୋଟେ ଲୋକଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ ସେଟା ଆମେ ଆନ୍ଦୋଳନଟା କରୁଛୁ।
ମୁଁ ତନ୍ମୟ କୁମାର ଜେନା। ଆମ ଛାତ୍ର ସଂଗଠନ ତରଫରୁ ଆମେ ଆସିଥିଲୁ। ଆମେ ନ୍ୟାୟ ଚାହୁଁ, ଯେଉଁଟାକି ସରକାର ଏଯାଏଁ ବି ଦୋଷୀମାନଙ୍କୁ ନ୍ୟାୟ ଦେଇନାହାନ୍ତି ଆଉ ବହୁତ ଅବହେଳିତ ଚାଲିଛି, ଯେଉଁଟାକି ଅନ୍ୟ କଣ୍ଟ୍ରିରେ ବହୁତ ଜଲ୍ଦି ତାକୁ ଯେଉଁଠି ବି ହେଉଛି, ରେପ୍ ହେଉଛି, ତ ବହୁତ ଜଲ୍ଦି ସେମାନଙ୍କୁ ଦଣ୍ଡ ଦିଆଯାଏ। କିନ୍ତୁ ଆମ କଣ୍ଟ୍ରିରେ କ'ଣ ପାଇଁ ନାହିଁ? ରୁଲ୍ ସମସ୍ତଙ୍କ ସମାନ ଥିବା ଦରକାର। ଆମ କଣ୍ଟ୍ରିରେ ଯେହେତୁ ଗୋଟେ ଝିଅର ଜୀବନ ଯାଉଛି, ବହୁତ ଝିଅଙ୍କର ଜୀବନ ଯାଉଛି, ତ ସେ ପ୍ରତି ସରକାର ଜମା ଧ୍ୟାନ ଦେଉନାହାନ୍ତି। ସବୁଆଡ଼େ ଠିକ୍ଠାକ୍ ଅଛି, କିନ୍ତୁ ଆମ ଛାତ୍ରଛାତ୍ରୀମାନଙ୍କୁ କାହିଁକି ଧ୍ୟାନ ଦେଉନାହାନ୍ତି? ଆମେ ସେଇଟା ପାଇଁ ଆଜି ଆନ୍ଦୋଳନ କରୁଛୁ।
UP Police, hi, hi! UP Police, hi, hi! ବଳାତ୍କାରୀକୁ ଦଣ୍ଡ ମିଳୁ। Save our sister!
ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।